ମୁଁ ନ୍ୟାୟରେ ଅଛି, ମୁଁ ନିଶ୍ଚିତ ଜିତିବି। କ'ଣ ଘଟିଛି ଅନୁଭବଙ୍କ ଜୀବନରେ ଜାଣନ୍ତୁ। ତେବେ ଓଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ କୋର୍ଟରେ ବିଚାରାଧୀନ ରହିଛି। ନିକଟରେ ସାରା ରାଜ୍ୟରେ ସାବିତ୍ରୀ ଅମାବାସ୍ୟା ପାଳନ ହେଉଥିବା ଅବସରରେ ଅନୁଭବ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଉକ୍ତ ପୋଷ୍ଟରେ ସେ ବର୍ଷାଙ୍କ ନାଁ ନ ନେଇଥିଲେ ବି ପରୋକ୍ଷରେ ତାଙ୍କୁ ହିଁ ଇଙ୍ଗିତ କରିଥିଲେ। ଯଦି ସାବିତ୍ରୀ କରିବାର ଏତେ ସଉକ, ତେବେ ଥରେ ସାବିତ୍ରୀ ଓଷାର ବହି ପଢ଼ିବାକୁ ଅନୁଭବ ଉକ୍ତ ପୋଷ୍ଟ ମାଧ୍ୟମରେ ବର୍ଷାଙ୍କୁ ପରାମର୍ଶ ଦେଇଥିଲେ। ଅନେକ ସମୟରେ ସୋସିଆଲ ମିଡିଆରେ ଲାଇଭ୍ରେ ଆସି ଅନୁଭବ ତାଙ୍କ ଅନ୍ତରର କଥା ନିଜର ପ୍ରିୟ ପ୍ରଶଂସକଙ୍କୁ କହିଥାନ୍ତି। ତେବେ ପୁଣି ଥରେ ଅନୁଭବ ନିଜ ମନର କଥାକୁ ଖୋଲି କହିଛନ୍ତି। ଆଉ ସେ କହିଛନ୍ତି, ମୋତେ ମୋ ବାପା ମାଆଙ୍କୁ ନ୍ୟାୟ ଦେବାର ଅଛି। ମୁଁ ଖୋଲା ଆକାଶରେ ଖୁସିରେ ବଞ୍ଚିବାକୁ ଚାହୁଁଛି। ସେଥିପାଇଁ ମୁଁ ଡିଭୋର୍ସ ନେବାକୁ ଚାହୁଁଛି। ଯେତେଦିନ ପର୍ଯ୍ୟନ୍ତ ଦର୍ଶକଙ୍କର ମୋ ପ୍ରତି ଭଲ ପାଇବା ରହିଥିବ, ମୁଁ ଆହୁରି ପରିଶ୍ରମ କରି ସେମାନଙ୍କୁ ଭଲ ଭଲ ହିଟ୍ ଫିଲ୍ମ ଦେଇ ଚାଲିଥିବି। ଜୀବନରେ ଭଲ ଜିନିଷ ପାଇଁ ସମସ୍ତଙ୍କୁ ଲଢ଼ିବା ନିହାତି ଦରକାର। ମାତ୍ର ଜଣେ ଯଦି ଭୁଲ ନ କରି ଶାରୀରିକ, ମାନସିକ, ପାରିବାରିକ ଆଉ ସାମାଜିକ କ୍ଷେତ୍ରରେ ନିର୍ଯାତିତ ହେବ, ତେବେ ତାହାକୁ ପାଇବା ପାଇଁ ମଣିଷ ଅଯଥାରେ ଲଢ଼େଇ କରିଥାଏ। ଜଣେ ଭୁଲ କରିଥିଲେ ନିଶ୍ଚିତ ଭାବେ ଦଣ୍ଡ ଭୋଗିବ। ମାତ୍ର ଜଣେ ଯଦି କୌଣସି ଭୁଲ ନ କରି ଦଣ୍ଡ ଭୋଗିବ ଓ ତା ସହିତ ଜଡ଼ିତ ପ୍ରତ୍ୟେକ ମଣିଷମାନେ ବି ଭୋଗିବେ, ତେବେ ଏହା ବାସ୍ତବରେ ଗ୍ରହଣୀୟ ନୁହେଁ। ଭଗବାନ ମୋ ପରି ଆଉ କାହାକୁ ଏଭଳି ବି ଦୁଃଖ ଦିଅନ୍ତୁ ନାହିଁ। ମୋର ମା, ବାପା, ମା ସମସ୍ତେ କର୍ମ, ଈଶ୍ୱର, ନ୍ୟାୟ ଉପରେ ମୋର ଗଭୀର ବିଶ୍ୱାସ ରହିଛି। ମୁଁ ଲଢ଼େଇ କରି ଚାଲିବି ଆଉ କେବେ ବି ହାରିବି ନାହିଁ। ତେବେ ଏହି ପାରିବାରିକ କନ୍ଦଳ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବା ଏବେ ବାକି ରହିଲା। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକନିକ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।